ସାଇଲ୍ ଟିଭିକେ ଆପଣମାନଙ୍କୁ ଚଳିତ ଆଜି ବରଗଡ଼ ଏସପି ପ୍ରହ୍ଲାଦ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ଆଇନ ଅନୁଯାୟୀ ବିଧି ହେବା ପରେ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବେ ହେବାକୁ ପୁଲିସ ପ୍ରଶାସନ ତତ୍ପର ଲାଗିଛି। ବରଗଡ଼ ଏସପି ପ୍ରହ୍ଲାଦ ସୋହାନୀ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଅତାବିରା ସୁକାର ଅଧିକାରୀ ସିଂହପାଲି, କୁକେତିରା, ପାହାଡ଼ସିଗିଡ଼ା, ଅମଲିପାଲି ଗ୍ରାମମାନଙ୍କୁ ଫ୍ଲାଗ ମାର୍ଚ ହୋଇଥିବା ବେଳେ ଭେଡ଼େନ ଥାନା ଆଇଆଇସି ପ୍ରେମଜିତ ଦାସ ଆଦେଶ କ୍ରମେ ଭେଡ଼େନ ବ୍ଲକର ରେଶମ, ସାଲେପାଲି, ବ୍ରାହ୍ମଣଟିକରା ଆଦି ଗ୍ରାମରେ ମାନଙ୍କରେ ପୁଲିସ ଦ୍ୱାରା କଡ଼ାକଡ଼ି ଭାବରେ ଫ୍ଲାଗ ମାର୍ଚ କରାଯାଇଛି। କୌଣସି ପ୍ରକାର ଟଙ୍କା ଓ ସାମଗ୍ରୀ ନ ଦେଇ ନିରପେକ୍ଷ ଭାବେ ଭୋଟ ଦିଅନ୍ତୁ, ସର୍ବସାଧାରଣଙ୍କୁ ସଚେତନ କରିଛନ୍ତି।